ପ୍ରାଶାସନିକ ତ୍ରୁଟି ସାଜିଲା କାଳ, ପରିଚୟ ଖୋଜୁଛନ୍ତି କାହ୍ନୁଗୁଡ଼ାର ଆଦିବାସୀ ପରିବାର। ନିଜ ଜମି ନିଜ ନାଁରେ କରିବା ପାଇଁ 15 ବର୍ଷ ସଂଘର୍ଷ, କୂଳ ବେଉସା ଛାଡ଼ି ହେଉଛନ୍ତି ଦାଦନ ମୁହାଁ। ନଜର ପକାନ୍ତୁ ବୋରିଗୁମା ବ୍ଲକ ଅଧୀନରେ ଥିବା ଏହି କାହ୍ନୁଗୁଡ଼ା ଗାଁ ଉପରେ। ସରକାରୀ ସୁବିଧା କହିଲେ କୌଣସି ସମସ୍ୟା ନାହିଁ, ହେଲେ ପେଟ ପୋଷିବା ବାଟ ହୋଇଯାଇଛି ଏମାନଙ୍କ ପାଇଁ ସବୁଦିନ ବନ୍ଦ। କାରଣ 2010 ମସିହାରେ ସେଟଲମେଣ୍ଟ ସମୟରେ ପେଣ୍ଠିଆ ଜାଗାରେ ହୋଇଗଲା ପାଇକ, ଯାହା ବର୍ତ୍ତମାନ ଏମାନଙ୍କ ପାଇଁ ବଡ଼ ସମସ୍ୟା ହୋଇଛି। ପେଣ୍ଠିଆ ସାଙ୍ଗିଆ ଆଦିବାସୀ ଜନଜାତିକୁ ସୂଚାଉଥିବା ବେଳେ ପାଇକ ସାଧାରଣ ବର୍ଗର ଲୋକଙ୍କୁ ସୂଚାଉଛି। ଏବେ ଏହି ନିରୀହ ଆଦିବାସୀ ଲୋକମାନେ ଏକ ପକ୍ଷରେ ନିଜର ପରିଚୟ ହରାଇ ବସିଛନ୍ତି। କିଛି ପ୍ରଶାସନିକ ଅଧିକାରୀଙ୍କ ତ୍ରୁଟି ଲାଗି 15 ବର୍ଷ ଧରି ନାକେଦମ ହେଉଛନ୍ତି କାହ୍ନୁଗୁଡ଼ାର 50ରୁ ଅଧିକା ଆଦିବାସୀ ଚାଷୀ। ବାରମ୍ବାର ଅଭିଯୋଗ ପରେ ବି ଫଳ ଆଜି ଯାଏଁ ଶୂନ। ବର୍ତ୍ତମାନ ଏହି ସମସ୍ୟା ଲାଗି ସେମାନେ ନିଜ ମୂଳ ବେଉସା ଚାଷବାସ ଛାଡ଼ି ଦାଦନ ମୁହାଁ।
ଆମ ଗାଁର ପୁରା 50-60 ପରିବାର ଆଜିକୁ 10-15 ବର୍ଷ ହେଲା ଅସୁବିଧା ହେଉଛି। କାହିଁକି ସାର୍ଟିଫିକେଟ୍ ଦେବାରେ କି ଆଉ ପିତୃ ସମ୍ପତ୍ତି ପଟ୍ଟାରେ, ସେଟଲମେଣ୍ଟ ପଟ୍ଟାରେ ଯେଉଁଟା ଜେଜେବାପା କି ଗୋସାଇ ବାପାର ନାଁରେ ଅଛି, ସେଇ ପଟ୍ଟାରେ ଭୁଲବଶତଃ ପାଇକ କରିଦେଇଛନ୍ତି। କିନ୍ତୁ ଆମେ ପ୍ରକୃତରେ ପେଣ୍ଠିଆ ନୀତି ଅନୁସାରେ ଆମେ ଚାଲୁଛୁ, ଚଳୁଛୁ କିମ୍ବା ରହିକରି ଆସୁଛୁ। କିନ୍ତୁ ଆମକୁ RI ଆଉ ତହସିଲଦାର ଆଙ୍କି କରେକ୍ସନ୍ କରିକିରି ଆମର ଗାଁଟା ଆମକୁ ପେଣ୍ଠିଆ ପଟ୍ଟା ପ୍ରଦାନ କଲେ ଆମେ ଉପକୃତ ଗାଁବାସୀ ହେବୁ।
ଯେତେ ଥର କଲେକ୍ଟର ପାଖେ ଗଲୁ, କଲେକ୍ଟରକୁ ବି ଆମେ ଯାହା କାଗଜପତ୍ର ଦେଇଛୁ, ତାଙ୍କେ ବି କର୍ଣ୍ଣପାତ କିଛି କରିନାହାନ୍ତି। ଖାଲି ହଁ କରିଦେବୁ, ହଁ ଆମେ ଉପରବାଲା ସହିତ କଥା ହେବୁ, ଏ କଥା ଯାହା କହିଲେ। ବର୍ତ୍ତମାନ ଗ୍ରିଭେନ୍ସରେ ବି ଦେଲୁ, ବୋରିଗୁମା ଗ୍ରିଭେନ୍ସରେ ବି ଦେଲୁ, କଲେକ୍ଟର ଆସିଥିଲେ ସେଦିନ ବି ସେମିତି କହିଲେ। ଆଉ ତହସିଲଦାର, RI ଏମାନେ ତ ଆମେ କିଛି କରିପାରିବୁ ନାହିଁ, ସେଟା ଉପର ଲୋକ ଉପର ମଙ୍ଗଳା ଯାଏ କରିବେ ବୋଲି କହିଲେ।
2010 ସେଟଲମେଣ୍ଟ ପରେ ମିଳିଥିବା ପଟ୍ଟାରେ ଏହିଭଳି ତ୍ରୁଟି ଦେଖିଲା ପରେ ସମସ୍ତ ଆଦିବାସୀ ପରିବାର ସମସ୍ୟାର ସମାଧାନ ଲାଗି ବାରମ୍ବାର ପ୍ରଶାସନ ପାଖରେ ନେହୁରା ହେଲା ପରେ ବି ଫଳ ଶୂନ। ବର୍ତ୍ତମାନ ନୂତନ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ସମସ୍ତ ଆଦିବାସୀ ପରିବାର ଅଭିଯୋଗ ଦେଲା ପରେ ଏହି ଘଟଣାର ତୁରନ୍ତ ସମାଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କଥା ଦେଇଥିବା କହିଛନ୍ତି ବୋରିଗୁମା ଅଞ୍ଚଳର ବୁଦ୍ଧିଜୀବୀ।
ମୋ ପାଖକୁ ବି ଆସିଥିଲେ, କାନୁଡ଼ା ଲୋକ ଆସିଥିଲେ, ଆଉ ମୁଁ ଆର୍ଏଙ୍କୁ ବି କହିଥିଲି ଏନକ୍ୱାରି ପାଇଁ। ମୁଁ ବି ରେକର୍ଡସ ଦେଖିଲି, ସେଇଟା 1952 ସେଟଲମେଣ୍ଟରେ ସେମାନଙ୍କର କାଷ୍ଟଟା ପଟ୍ଟାରେ ପାଇକ ବୋଲି ଉଲ୍ଲେଖ ଅଛି, କିନ୍ତୁ ସେମାନେ ଦାବି କରୁଛନ୍ତି କି ତାଙ୍କ କାଷ୍ଟ ପେଣ୍ଠିଆ ବୋଲି। ଆମେ ଲୋକାଲ ଏନକ୍ୱାରି ବି କରୁଛୁ ବର୍ତ୍ତମାନ, ଯେହେତୁ ରିସେଣ୍ଟଲି ପିଟିସନଟା ଆସିଥିଲା, ଲୋକାଲ ଏନକ୍ୱାରି କରୁଛୁ ଏବଂ ତାର କମ୍ପ୍ଲିଟ ତଦନ୍ତ ବିବରଣୀ ଆମେ ଜିଲ୍ଲାପାଳଙ୍କୁ ଦେବୁ।
ତାଙ୍କର ସମାଜ ବି ଜାଣିଛି ସେମାନେ ଆଦିବାସୀ ଏବଂ ସେମାନେ ସମସ୍ତ ଆଦିବାସୀ ପରମ୍ପରା, ପ୍ରଥା ଏବଂ ବୃତ୍ତି ଅବଲମ୍ବନ କରିବା ସତ୍ତ୍ୱେ ଆଜି ଯାଏଁ ସେମାନଙ୍କର ପଟା ଯୋଉ ପରିବର୍ତ୍ତନ କରି ଦିଆଯାଉନି, ମାନେ ନିର୍ଦ୍ଦିଷ୍ଟ ଭାବରେ ଜାତିର ଯୋଉ ରଙ୍ଗ ମେନସନଟାକୁ କରେକ୍ସନ କରାହଉନି, ସେମାନଙ୍କର ଭବିଷ୍ୟତ ଏଥିରୁ ଅନ୍ଧାର। ପ୍ରଶାସନର ତ୍ରୁଟି। ପ୍ରଶାସନ ଯେତେବେଳେ ଜାଣିଛି ସେମାନେ ଆଦିବାସୀ, ମଝିରେ କିଛି ଦିନ ଗୋଟେ ଆର୍ଆଇକି ଡେପୁଟ କରିକି ମପା ଜୁପା କରେଇଲେ ଏବଂ ତଦନ୍ତ ବି କରେଇଲେ, ଆର୍ଆଇଙ୍କର ବଦଳି ହେଇଗଲା, ପୁଣି ରହିଗଲା। ପ୍ରତି ଉଚିତ ଦୃଷ୍ଟି ଦେଇ ସେମାନଙ୍କର ରାଇଟଟାକୁ ନଷ୍ଟ ହବାକୁ ଦିଅନ୍ତୁ ନାହିଁ।
73 ବର୍ଷ ତଳର ସମସ୍ୟାକୁ ନେଇ ନାକେଦମ ଦୁର୍ଗମ ଅଞ୍ଚଳର ମାଳ ମାଳ ଚାଷୀ। ତେବେ ଆଉ କେତେ ବର୍ଷ ପରେ ଏମାନଙ୍କୁ ମିଳିବ ଏମାନଙ୍କ ହକ୍, ତା ଉପରେ ସମସ୍ତଙ୍କ ନଜର। କୋରାପୁଟ ଜୟପୁରରୁ ରଞ୍ଜନ ମିଶ୍ର ଏବଂ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।